Welcome କରୁଛୁ ମୋ ପେପ୍ସ ମୋର ଆଉ ଗୋଟେ ସୁନ୍ଦର ବ୍ଲଗକୁ। ଆଉ ଆମେ ତ ଅଛୁ ଏବେ ରାଉରକେଲାରେ। ଆଉ ଆପଣମାନେ ଜାଣିଛନ୍ତି, ଗତକାଲି ଆମେ ଆସିଥିଲୁ। ଲାଷ୍ଟ ବ୍ଲଗରେ ଆପଣମାନେ ଦେଖିଥିଲେ କୁଆଡେ କୁଆଡେ ସବୁ ବୁଲିଥିଲୁ। ଆଉ ଆଜି ମଧ୍ୟ ଦେଖେଇବି ଆମେ ଆଜି କୁଆଡେ କୁଆଡେ ଯାଉଛୁ। ଆଉ ଚାଲନ୍ତୁ, ଏବେ କୁଆଡେ ଯିବା ନା ବ୍ଲଗ ଭିତରକୁ।
ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ରାଉରକେଲାର କିଛି ଟ୍ରାଫିକ୍ ପୋଷ୍ଟର ଡିଜାଇନ୍ ଦେଖିବା।
ଏଇ ଡିଜାଇନଟା ଗୋଟେ ବଢ଼ିଆ ଡିଜାଇନ।
ଫୁଟବଲ ଦେଖନ୍ତୁ, ଆଉ ଫୁଟବଲ ଭିତରେ ଏତେ କଣା ହେଇଯାଇଛି, ବର୍ତ୍ତମାନ ତ ପେଚ୍ ମାରିବା ପାଇଁ।
ଦେଖାଗଲାଣି, ଏଇଟା ହେଉଛି ରାଉରକେଲାରେ। ତ ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ପାଖକୁ ଯିବା।
ଚଢ଼ିବାକୁ ପଡ଼ିବ, କାହିଁକି ନା ଆପଣ ଦେଖୁଥିବେ ସେ ଉପରେ ଯେଉଁ ୟେଲୋ କଲର୍ ଷ୍ଟିକର ଅଛି, ତ ଏଇ ୟେଲୋ କଲର୍ ପର୍ଯ୍ୟନ୍ତ ଆମକୁ ଚଢ଼ିବାର ଅଛି। ତ ବେଶୀ ନାହିଁ, 500 ଖଣ୍ଡେ ପାହାଚ ବୋଧେ ହେବ, ଛୋଟ ଛୋଟ ପାହାଚ, ତ ସେଠିକି ଚଢ଼ିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ କାଳିଆ ମୁଣ୍ଡରେ ବାନ୍ଧି ହେଇଛି ଜୟ ମାତାଦି, ଜୟ ମାତାଦି। ଆଉ ଆମେ ସମସ୍ତେ ଦେଖନ୍ତୁ, ସମସ୍ତଙ୍କ ଗୋଟେ ଗୋଟେ ମୁଣ୍ଡରେ ବନ୍ଧା ହେଲା, କାଳିଆ ମୁଣ୍ଡରେ ବନ୍ଧା ହେଇନି। ସେ ରାଗିକି ବଞ୍ଚନ୍ତି, କାହିଁକି ମୋ ମୁଣ୍ଡରେ ବନ୍ଧା ହେଇନି। ଆଉ ଭାଇମାନେ, ଯୋଉ ବେଲୁନ ଗୁଡାକ ଆଣିଥିନି, ଏଇ ପିଲାଟି ସବୁ ଫୁଟେଇ ଦେଲା, କାହାକୁ ଦେଇପାରିଲେ ସବୁ ଫାଟେଇ ଦେଇଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର କୁକୁରଟି, ଆଉ ତା ପୁଚ୍ଛକୁ ହଲେଇ ହଲେଇ ସେ କ'ଣ କଥା କହୁଛି। ଆପଣ ଏମିତି କିଛି ରାସ୍ତା ଦେଇ ବୈଷ୍ଣୋଦେବୀ ମନ୍ଦିରକୁ ଯିବାକୁ ହବ। ଆଉ ଆପଣ ଦେଖିପାରୁଥିବେ କେତେ ନ୍ୟାରୋ ରୋଡ଼ ଅଛି। ଆଉ ମନ୍ଦିର ତ ପାଖାପାଖି 200-300 ମିଟର ଉପରେ ଅଛି।
ଟାଇଗରଟା।
ଏପଟେ ଟାଇଗର, ଟାଇଗର ଅଭି ଜିନ୍ଦା ହେ। ବର୍ତ୍ତମାନ ଧୂପ, ଦୀପ, କଦଳୀ, ନଡ଼ିଆ ଧରି ବାହାରିଲୁ କୋଉଠିକି ନା ମନ୍ଦିରକୁ। ପାହାଚ ଚଢ଼ିବା ତ ବହୁତ କଷ୍ଟ, ତଥାପି ଆମେ ଚେଷ୍ଟା କରୁଛୁ ଚଢ଼ିବା ପାଇଁ। ଯେମିତି କପିଳାସ ସେମିତି ଏଇଠି ପାହାଚ, ବଟ୍ ଛୋଟ ଛୋଟ ପାହାଚ। ଆପଣଙ୍କୁ ଦେଖାଉଛି ପାହାଚ କେମିତି ପାରୁଥିବେ। ଏଠୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପୁରା କ୍ଲିଅରଲି ଦେଖାଯାଉଛି। ଆଉ ଏମିତି କିଛି ପାହାଚ ଦେଇ ଆପଣଙ୍କୁ ଯିବାକୁ ପଡ଼ିବ କୋଉଠିକି ନା ବୈଷ୍ଣବ ଦେବୀ ମନ୍ଦିର ପାଖକୁ। ଚାଲନ୍ତୁ।
ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ପାହାଡ଼ ତଳେ ଥିବା ବୈଷ୍ଣବ ଦେବୀଙ୍କ ପ୍ରଥମ ଗେଟ୍ ପାଖରେ।
ଗୋଟେ ପ୍ରବଚନ ଦଉଛନ୍ତି, କୋଉ ଗୋଟେ ଗାଡି ଯିବ, କଣ କରିବ। ଆଉ ବର୍ତ୍ତମାନ ଆମେ ଆସିଗଲୁଣି ଅଧା ଅଧି, ପ୍ରାୟ ଅଧା ଅଧି ଆସିଲା ପରେ ଥକିଗଲୁଣି। ଓହ, ଜୟ ମା ତାରିଣୀ। ଏମିତି କିଛି ଉପରୁ ସିନ୍, ଅଧାରୁ ଏତିକି ସିନ୍ ଉପରେ ଦେଖିବା। ଆପଣ ଦେଖିପାରୁଥିବେ
କେଜିଏଫ ସୁଟିଂ ଏଇଠି ହେଇଥିଲା।
ବୈଷ୍ଣବ ଦେବୀଙ୍କ ମନ୍ଦିର ଉପରୁ କେମିତି ଦେଖାଯାଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଇଏ ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ସେପଟେ ଦେଖାଯାଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଆଉ ଏପଟେ ହେଉଛି ବିର୍ସା ମୁଣ୍ଡା ଷ୍ଟାଡିୟମ, ଆଉ ଏପଟେ ରେଲୱେ ଷ୍ଟେସନ। ସିଂହ ବେ କହିଲା ବାଘ। ଫ୍ରେଣ୍ଡସ୍, ପାଖାପାଖି ହେଇଗଲୁଣି, ମନ୍ଦିର ତ ଦେଖାହେଲାଣି, ଦେଖୁଥିବେ। ଆଉ ଅଳ୍ପ ବାଟରେ ଆମେ ମନ୍ଦିର ପହଞ୍ଚିଯିବୁ। ଅଳ୍ପ ବାଟ, ବେଶୀ ନାହିଁ, 300-400 ମିଟର ହବ ସାୟଦ, କିନ୍ତୁ ଚଢ଼ିବାଟାକୁ ଟିକେ କଷ୍ଟ ଲାଗୁଛି। ଓହ, କିନ୍ତୁ ଜାଗାଟି ବହୁତ ସୁନ୍ଦର ଜାଗାଟେ। ଆପଣ ଯଦି ରାଉରକେଲା ଆସୁଛନ୍ତି, ନିଶ୍ଚୟ ଆସନ୍ତୁ।
ବୈଷ୍ଣଦେବି ମନ୍ଦିର, କାହିଁକି ନା ଏଠି ଆପଣଙ୍କୁ ଭ୍ୟୁ ମିଳିଯିବ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଆଉ ବିର୍ସା ମୁଣ୍ଡା ଷ୍ଟାଡିୟମର। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଭାଇନା, ମନ୍ଦିର ପାଖରେ ହେଇଗଲୁ ନା? ନା ଉପରକୁ ଅଛି? ହେଇଗଲା ନା? ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଚାଲନ୍ତୁ, ମନ୍ଦିର ଭିତରକୁ ଟିକେ ଯିବା, ଦର୍ଶନ କରିକି ମାଆଙ୍କ ପାଖରୁ ଆସିବା। ଥକି ତ ଗଲୁଣି, ତଥାପି ଯାହା ହଉ, ବହୁତ ଦିନ ପରେ ରାଉରକେଲା ସ୍ଥିତ ବୈଷ୍ଣବୀ ଦେବୀ ମନ୍ଦିର ପାଖକୁ ଆମେ ପହଞ୍ଚି ସାରିଛୁ। ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିରର ପୁରା ଉପରେ, ଉପର ମନ୍ଦିରରେ। ତ ଏଇଠି ମନ୍ଦିରରେ କ'ଣ ମନ୍ଦିର ଆକ୍ଚୁଆଲି, କୋଉ ଠାକୁର ଅଛନ୍ତି ଆମେ ଜାଣିନୁ। ମହେଶ୍ୱର ମନ୍ଦିର ତଳେ, କିନ୍ତୁ ଏଇଠି ଆମେ ବି ଟିକେ ପୂଜା କରିଦେଲୁ। ଆଉ ଆପଣମାନେ ଦେଖିପାରୁଥିବେ ଏମିତି କିଛି ଭ୍ୟୁ ମନ୍ଦିରର। ଚାଲନ୍ତୁ, ବ୍ୟାକ୍ କ୍ୟାମେରା ଦେଖୁଛି କ'ଣ କ'ଣ ମନ୍ଦିରର ଭ୍ୟୁ ଅଛି। ଏଇଠୁ ପୁରା କ୍ଲିୟରଲି ଭିଜିବଲ୍ ହେଉଛି ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଫାଇନାଲି ଆମେ ତଳକୁ ଆସିଗଲୁଣି ଆଉ ମନ୍ଦିର ତ ଆପଣଙ୍କୁ ଦେଖେଇଲି। ଏବେ ଚାଲିଲୁ ଗାଡ଼ିକୁ। ଏଠୁ ଆମେ ଯିବୁ କୋଉଠିକି, ତ ସେଇଟା ଆପଣଙ୍କୁ ଦେଖେଇବି। ତ let's go.
ଆଜି ବିଜି ନାହିଁ ନା? କିଛି ଟ୍ରାଫିକ।
ଆମେ ଆସି ପହଞ୍ଚି ସାରିଛୁ। Welcome to Rourkela PWD hockey ଷ୍ଟାଡିୟମରେ। କରୁଥିବେ, ଏପଟ ହେଲା ରାଉରକେଲା ଏୟାରପୋର୍ଟ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରାଉରକେଲାରେ। ଆଉ ଏମିତି କିଛି ନଜାରା, ଚାଲନ୍ତୁ ଦେଖାଉଛି ଆପଣଙ୍କୁ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ତ ଏ ଭିତରକୁ ତ ଯାଇ ହେବନି, ହାତ ପୁରେଇକି ଦେଖେଇବି। ଆକ୍ଚୁଆଲି କିଛି ଭ୍ୟୁ ଆପଣଙ୍କୁ ଦେଖାଉଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମର। Gate to Birsa Munda hockey stadium, ରାଉରକେଲାର ଇଣ୍ଟରନ୍ୟାସନାଲ ଷ୍ଟାଡିୟମ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଦେବପଣ୍ଡ। ଆଉ ଦେବପଣ୍ଡଟା ହେଉଛି ରାଉରକେଲାର ଗୋଟେ ବଡ଼ ପୋଖରୀ ଆଉ ଗୋଟେ ପାର୍କ ବି ମଧ୍ୟ, ଯୋଉଟାକି ବାସନ୍ତୀ ସରୋବର ନାମରେ ବି ପରିଚିତ। ଏଇଠି ବି ଲେଖା ହେଇଛି ବାସନ୍ତୀ ସରୋବର। ଯେହେତୁ ଆମେ ଏତେ ବାଟରୁ ଆସିଛୁ, ତ ଭାବିଲୁ ଏଇଟା ଟିକେ ବୁଲେଇକି ଆପଣଙ୍କୁ ଦେଖେଇଦବୁ। ଆଉ ଆପଣଙ୍କୁ କେମିତି ଲାଗୁଛି ପୋଖରୀଟା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଇଚ୍ଛା ତ ହେଉଛି ସେଠି ଭିତରକୁ ଯାଇକି ଜଳରେ, ଟାଇମ୍ ନାହିଁ ଆମ ପାଖରୁ, ଆମେ ପଳେଇବା। ତ ଚାଲନ୍ତୁ। ନାସ୍ତା ପାଣି କରିବା ପାଇଁ ଆମେ ମଗେଇଥିଲୁ ସୁପ୍ ଆଉ କ'ଣ ଫ୍ରାଏଡ୍ ମୋମୋ। ତ ଭାଇ ଆମର ଫ୍ରାଏଡ୍ ମୋମୋ ତିଆରି କରୁଛନ୍ତି, ଆମେ ଟିକେ ତା ପୂର୍ବରୁ ସୁପ୍ର ଟେଷ୍ଟ ନେଇଯାଉଛୁ। ବାଟରେ ଆମେ ଖାଇଥିଲୁ କ'ଣ ନା ମୋମୋ। ଆଉ ମୋମୋର ଦେଖନ୍ତୁ କେମିତି ଦେଖାଯାଉଛି। ବାକି ଆମେ ଟେଷ୍ଟ କରିବା, ଟେଷ୍ଟ କଲା ପରେ ଜଣାପଡ଼ିବ। ବର୍ତ୍ତମାନ ଆମେ ରାଉରକେଲା ବୁଲି ସାରିଲୁ। ଆଉ ଆମର ଯଦି ଭିଡ଼ିଓଟା ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି।